ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ନୂଆ ନିୟମ ଆଣିଲା ରେଳ ବିଭାଗ। ଯେତେଟା ବ୍ୟାଗ ସେତେ ଟଙ୍କା ଗଣିବାକୁ ପଡ଼ିବ, ହନ୍ତସନ୍ତ ହୋଇପାରନ୍ତି ଯାତ୍ରୀ। ରେଳ ଯାତ୍ରୀମାନଙ୍କ ପାଇଁ ନୂଆ ଲଗେଜ ନିୟମ ଲାଗୁ ହେବାକୁ ଯାଉଥିବାରୁ ଆଗାମୀ ଦିନରେ ଯାତ୍ରା ଖର୍ଚ୍ଚ ବଢ଼ିପାରେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଧାରିତ ସମୟ ସୀମାଠାରୁ ଅଧିକ ସାମଗ୍ରୀ ବହନ କଲେ ଯାତ୍ରୀମାନଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ବିମାନ ସେବାରେ ଯେପରିକି ବ୍ୟାଗେଜ ନିୟମ ରହିଛି, ସେହିପରି ନିୟମ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏହାକୁ ନେଇ କିଛି ଯାତ୍ରୀ ଏହାକୁ ସଠିକ୍ ବୋଲି କହୁଥିବା ବେଳେ ଅନ୍ୟ କେତେଜଣଙ୍କର ମତ ହେଉଛି ଯେ ରେଳ ଓ ବିମାନ ଯାତ୍ରା ଏକ ସମାନ ନୁହେଁ, କାରଣ ଦୂର ଦୂରାନ୍ତର ଯାତ୍ରା ପାଇଁ ଲୋକମାନେ ଅଧିକ ସାମଗ୍ରୀ ନେଇଯାଆନ୍ତି। ନୂଆ ନିୟମ ଅନୁଯାୟୀ ଯାତ୍ରା ଶ୍ରେଣୀ ଅନୁସାରେ ମାଗଣା ଲଗେଜ ସୀମା ଧାର୍ଯ୍ୟ ରହିଛି ଏବଂ ସେହି ସୀମାକୁ ଅତିକ୍ରମ କଲେ ପ୍ରତି କିଲୋଗ୍ରାମ ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ଲଗେଜ ଆକାର ଉପରେ ମଧ୍ୟ ସୀମାବଦ୍ଧତା ଲାଗୁ କରାଯାଇଛି, ଯାହାକି ଯାତ୍ରୀମାନଙ୍କୁ ଅଧିକ ସାବଧାନ ହୋଇ ଯାତ୍ରା ପାଇଁ ପ୍ରସ୍ତୁତି ନେବାକୁ ବାଧ୍ୟ କରିବ। ନୂଆ ଲଗେଜ ନିୟନ୍ତ୍ରଣ ନିୟମ ଅନୁଯାୟୀ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନେ 35 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେଇପାରିବେ ଏବଂ ଶୁଳ୍କ ଦେଇ 70 କିଲୋଗ୍ରାମ ପର୍ଯ୍ୟନ୍ତ ବହନ କରିପାରିବେ। ସ୍ଲିପର ବର୍ଗରେ 40 କିଲୋଗ୍ରାମ ମାଗଣା ଓ ସର୍ବାଧିକ 80 କିଲୋଗ୍ରାମ ଲଗେଜ ଅନୁମତି ରହିଛି, ଯେଉଁଥିରେ କି ସୀମା ଅତିକ୍ରମ କଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏସି ଥ୍ରୀ ଟାୟାର କିମ୍ବା ଚେୟାର କାରରେ 40 କିଲୋଗ୍ରାମ, ପ୍ରଥମ ଶ୍ରେଣୀ ଓ ଏସି ଟୁ ଟାୟାରରେ 50 କିଲୋଗ୍ରାମ ଏବଂ ଏସି ପ୍ରଥମ ଶ୍ରେଣୀରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେବାକୁ ଅନୁମତି ମିଳିବ। ଏଥିସହିତ ଲଗେଜର ଆକାର ମଧ୍ୟ ନିର୍ଦ୍ଧାରିତ ସୀମା ଭିତରେ ରଖିବାକୁ ପଡ଼ିବ। 2026 ଜାନୁଆରୀ ପାଇଁ ଇଗ୍ନୋରେ ନାମଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ପକ୍ଷରୁ ଜାନୁଆରୀ 2026 ଶିକ୍ଷା ସତ୍ର ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଜାନୁଆରୀ 31 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଏହି ସୁବର୍ଣ୍ଣ ସୁଯୋଗ ବିଶେଷତଃ ଉଚ୍ଚଶିକ୍ଷାର ସୁଯୋଗରୁ ବଞ୍ଚିତ ବୟସ୍କ ଓ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମିଳିଛି। ଇଗ୍ନୋର ସମସ୍ତ ବିଭାଗର under graduate, post graduate, PG diploma ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ସୁବିଧା ଉପଲବ୍ଧ ଅଛି। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ଦେୟ ଓ ପୁନଃ ପଞ୍ଜୀକରଣରେ 50% ଛାଡ଼ ମିଳିଛି, ଯେଉଁଥିରେ କି ଅନ୍ୟ ସୂତ୍ରରୁ ରିହାତି ପାଇଥିବା ଛାତ୍ରଛାତ୍ରୀମାନେ ଉପଲବ୍ଧ ପାଇବେ ନାହିଁ। ଆଗ୍ରହୀ ଛାତ୍ରଛାତ୍ରୀମାନେ ଇଗ୍ନୋ ୱେବସାଇଟ୍ www.ignou.ac.in କିମ୍ବା www.ignouadmission.samarth.edu.in ମାଧ୍ୟମରେ ନାମଲେଖା କରିପାରିବେ। ନୂଆବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କ ବଡ଼ ଉପହାର, ଜାଣନ୍ତୁ କେତେ ଟଙ୍କା କମିବ। ଆସନ୍ତା ବର୍ଷ 2026 ଲୋକମାନଙ୍କ ପାଇଁ ଆର୍ଥିକ ଭାବରେ କିଛି ସୁବିଧା ନେଇ ଆସୁଛି। ଜାନୁଆରୀ 1ରୁ ସରକାର ଘରୋଇ ଗ୍ୟାସର ମୂଲ୍ୟରେ ରିହାତି ଦେଇପାରିବେ ବୋଲି ଆଶା କରାଯାଉଛି, ଯାହାକି ପୂର୍ବରୁ ଘରେ ବ୍ୟବହୃତ ଗ୍ୟାସର ମୂଲ୍ୟ 9 ମାର୍ଚ୍ଚ 2024 ଠାରୁ ଅପରିବର୍ତ୍ତିତ ରହିଛି। ଏଥିସହିତ ସିଏନଜି ଏବଂ ପିଏନଜି ମୂଲ୍ୟରେ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ ପ୍ରତ୍ୟକ୍ଷ ଭାବରେ ଗ୍ରାହକମାନଙ୍କର ଇନ୍ଧନ ବିଲ୍ କମାଇବାରେ ସାହାଯ୍ୟ କରିବ। ଜାତୀୟ ସ୍ତରରେ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ 803 ଟଙ୍କାରେ ରହିଛି, ଯେଉଁଥିରେ କି ଉଜ୍ଜ୍ୱଳା ଯୋଜନାରେ ବାର୍ଷିକ ନଅଟି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡି ମିଳୁଛି। ଅଣ ସବସିଡି ସିଲିଣ୍ଡରର ମୂଲ୍ୟ କୋଲକାତାରେ 879, ମୁମ୍ବାଇରେ 852.50 ଏବଂ ଚେନ୍ନାଇରେ 868.50 ରହିଛି। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1580.50, ମୁମ୍ବାଇରେ 1531.50, ଚେନ୍ନାଇରେ 1739.50 ଏବଂ କୋଲକାତାରେ 1684.50 ରହିଛି। ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ ରେଗୁଲେଟର ବୋର୍ଡ ଏକ ଏକରୂପ ଟାରିଫ ଫ୍ରେମୱାର୍କ ଗଢ଼ିଛି, ଯାହାକି ଗ୍ରାହକମାନଙ୍କ ପାଇଁ ମୂଲ୍ୟରେ 2ରୁ 3 ଟଙ୍କା ହ୍ରାସ ନିଶ୍ଚିତ କରିବ। ଏହାର ଅର୍ଥ ହେଉଛି ଜାନୁଆରୀ 1ରୁ ଘରେ ରୋଷେଇ ପାଇଁ ପ୍ରାକୃତିକ ଗ୍ୟାସ ବ୍ୟବହାର କରୁଥିବା ଗ୍ରାହକମାନଙ୍କର ବିଲ୍ କମିବ ଏବଂ ଆର୍ଥିକ ସୁବିଧା ମିଳିବ। ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା, ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। ଓଡ଼ିଶାର ରାଜସ୍ୱ ବିଭାଗର ଜମିଜମା ସମ୍ବନ୍ଧୀୟ ଦୀର୍ଘ ମାମଲାକୁ ହ୍ରାସ କରିବା ପାଇଁ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନ ପାଇଁ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଛି, ଯାହାଫଳରେ ଜମି ମାଲିକମାନେ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଏସ୍ଓପି ଅନୁଯାୟୀ ପୁରୁଣା ଦଲିଲ ଦାଖଲ କରି ରେକର୍ଡ ସଂଶୋଧନ ଏବଂ ମ୍ୟୁଟେସନ ପାଇଁ ତହସିଲଦାରମାନେ ନିଜସ୍ୱ ଶୁଣାଣି ଏବଂ ଆଦେଶ ପାରିତ କରିବେ। ରାଜ୍ୟର ପ୍ରାୟ 1.15 ଲକ୍ଷ ମ୍ୟୁଟେସନ ସମ୍ବନ୍ଧୀୟ ମାମଲା ହସ୍ତାନ୍ତର ହୋଇ ଡିଜିଟାଲ ପ୍ରକ୍ରିୟା ଜାନୁଆରୀ 31, 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆବେଦନକାରୀମାନେ ଅନଲାଇନରେ ପୋର୍ଟାଲ ମାଧ୍ୟମରେ ଦଲିଲ ଅପଲୋଡ କରି ପ୍ରକ୍ରିୟା ଆରମ୍ଭ କରିପାରିବେ ଏବଂ ତହସିଲଦାର ରେକର୍ଡ ତଦନ୍ତ ପରେ ମ୍ୟୁଟେସନ ପ୍ରକ୍ରିୟା ନିଷ୍ପନ୍ନ କରିବେ। ଯେଉଁ ମାମଲାର ଶୁଣାଣି ସମ୍ପୂର୍ଣ୍ଣ ହୋଇ ରାୟ ସଂରକ୍ଷିତ, ସେଗୁଡ଼ିକୁ କୋର୍ଟରେ ରହିବା ସହ ଚୂଡ଼ାନ୍ତ ଆଦେଶ ଚଳିତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶୁଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନଷ୍ଟାଗ୍ରାମ ଆଣିଲା ନୂଆ ଅପଡେଟ୍, ମନଇଚ୍ଛା ହାସଟ୍ୟାଗ ଲଗାଇ ପାରିବେନି ଆପଣ। ଇନଷ୍ଟାଗ୍ରାମ ନିକଟରେ ଏକ ନୂତନ ଅପଡେଟ୍ ଆଣିଛି, ଯାହା ଅନୁସାରେ ପୋଷ୍ଟ ଏବଂ ରିଲ୍ସ ପାଇଁ ହାସଟ୍ୟାଗ ସୀମା 5 କରାଯାଇଛି, ପୂର୍ବରୁ ଯେଉଁଥିରେ 30ଟି ହାସଟ୍ୟାଗ ଯୋଡ଼ିବାକୁ ଅନୁମତି ଥିଲା। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ କ୍ରିଏଟରମାନଙ୍କର କଣ୍ଟେଣ୍ଟ ଆବିଷ୍କାର ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ଅପବ୍ୟବହାରକୁ ରୋକିବା। ଇନଷ୍ଟାଗ୍ରାମ ମତାନୁସାରେ କମ୍ କିନ୍ତୁ ଟାର୍ଗେଟେଡ୍ ହାସଟ୍ୟାଗ ବ୍ୟବହାର ଦ୍ୱାରା ପୋଷ୍ଟର ପ୍ରଦର୍ଶନ ଏବଂ ଉପଭୋକ୍ତା ଅଭିଜ୍ଞତା ଉଭୟ ଉନ୍ନତ ହୁଏ। ୟୁଜରମାନେ ସଠିକ୍ ଏବଂ ପ୍ରାସଙ୍ଗିକ ହାସଟ୍ୟାଗ ବ୍ୟବହାର କରି ନିଜର କଣ୍ଟେଣ୍ଟକୁ ବିଷୟ ଆଧାରିତ ସନ୍ଧାନ, ଟ୍ରେଣ୍ଡିଂ ତାଲିକା ଏବଂ ଆଲଗୋରିଦିମ୍ ଚାଳିତ ସୁପାରିଶରେ ଅଧିକ ଦେଖାଯିବାକୁ ସକ୍ଷମ କରିପାରିବେ। ଏହା କ୍ରିଏଟରମାନଙ୍କୁ ଉଦ୍ଦେଶ୍ୟମୂଳକ ହାସଟ୍ୟାଗ ବ୍ୟବହାର କରି ପ୍ରାସଙ୍ଗିକ ଦର୍ଶକମାନଙ୍କୁ ଆକର୍ଷିତ କରିବାରେ ସାହାଯ୍ୟ କରେ, ଯାହା ଉପଭୋକ୍ତାମାନଙ୍କର ଅନୁଭୂତି ଏବଂ ଇନଷ୍ଟାଗ୍ରାମରେ ପ୍ରଦର୍ଶନ ଉଭୟକୁ ଉନ୍ନତ କରେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମିଳିବ 51,000 ଟଙ୍କା, ଜାଣନ୍ତୁ ଯୋଗ୍ୟତା ଏବଂ କିପରି କରିବେ ଆବେଦନ। ଓଡ଼ିଶା ସରକାର ଗରିବ ଓ ଆର୍ଥିକ ଅନଗ୍ରସର ପରିବାରର କନ୍ୟାମାନଙ୍କର ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବାଲ୍ୟ ବିବାହରେ ରୋକ ଲଗାଇବା ସହିତ କନ୍ୟା ସନ୍ତାନମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା। ପୂରା 51,000 ଟଙ୍କାରୁ 35,000 ଟଙ୍କା ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ, ଯେଉଁଥିରେ କି 10,000 ଟଙ୍କା ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ ଧାର୍ଯ୍ୟ କରାଯିବ ଏବଂ ବାକି 6,000 ଟଙ୍କା ବିବାହ ଆୟୋଜନ ଏବଂ ଖାଦ୍ୟପେୟ ପାଇଁ ବ୍ୟୟ ହେବ। କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ଉଭୟଙ୍କର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ଏହି ଯୋଜନା ବିପିଏଲ୍ ଏବଂ ଆର୍ଥିକ ଅନଗ୍ରସର ବର୍ଗ ପାଇଁ ନିର୍ଦ୍ଦିଷ୍ଟ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏହି କାର୍ଯ୍ୟକାରୀ ହେବା ସହିତ ଅଙ୍ଗନବାଡି କର୍ମୀ, ବିଡିଓ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବେଦନ ଯାଞ୍ଚରେ ସାହାଯ୍ୟ କରିବେ। 2025-26ରୁ 2029-30 ପର୍ଯ୍ୟନ୍ତ ସରକାର 59.30 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି ଏବଂ ସମୂହ ବିବାହରେ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ନୂଆବର୍ଷ ଯାଏ କମିବନି ଶୀତର ପ୍ରକୋପ, 10ଟି ସହରରେ 10 ଡିଗ୍ରୀ ତଳେ ପାରଦ। ରାଜ୍ୟରେ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଜାରି ରହିବାର ସମ୍ଭାବନା ରହିଛି ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଡ଼ଦିନ ଓ ନୂଆବର୍ଷ ସମୟରେ ମଧ୍ୟ ରାଜ୍ୟବାସୀ ଶୀତରେ ଥରିବେ। ସେମିଳିଗୁଡ଼ାରେ ରାତି ତାପମାତ୍ରା 3.9 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଜି ଉଦୟଗିରିରେ ପାରଦ 5 ଡିଗ୍ରୀ ରହିଛି। ଅନେକ ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ଏହା 12ରୁ 14 ଡିଗ୍ରୀ ଭିତରେ ରହିଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ରାତି ତାପମାତ୍ରା 13 ଡିଗ୍ରୀ ଆସପାସ ରେକର୍ଡ ହୋଇଛି। ପାଗ ସାଧାରଣତଃ ଶୁଖିଲା ରହିବା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଓ ସମ୍ବଲପୁରରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।
ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀମାନଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବର୍ତ୍ତମାନ ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ବିଶେଷ କରି 22ତମ କିସ୍ତି ଆସିବା ପୂର୍ବରୁ ବାର୍ଷିକ ସହାୟତା ରାଶି 6000 ଟଙ୍କାରୁ 12,000କୁ ବୃଦ୍ଧି ପାଇବ କି ନାହିଁ ବୋଲି। ଏହାକୁ ନେଇ ବିଭିନ୍ନ ଗୁଜବ ଏବଂ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ସରକାର ସଂସଦରେ ସ୍ପଷ୍ଟ ଭାବରେ ନିଜର ଅବସ୍ଥାନ ରଖିଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ବାର୍ଷିକ ରାଶି ବୃଦ୍ଧି କରିବାକୁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ ଏବଂ ଚାଷୀମାନେ ପୂର୍ବବତ୍ ବର୍ଷକୁ 6000 ଟଙ୍କା ହିଁ ପାଇବେ, ଯାହାକି ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଜମା ହୁଏ। ସେହିପରି କିଷାନ ପରିଚୟ ପତ୍ରକୁ ନେଇ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ରାଜ୍ୟରେ ଏହା ବାଧ୍ୟତାମୂଳକ ନୁହେଁ ଏବଂ ପୂର୍ବରୁ ଯୋଜନାର ଲାଭ ନେଉଥିବା ଚାଷୀମାନଙ୍କୁ ଚିନ୍ତା କରିବାର କାରଣ ନାହିଁ। ଫେବୃଆରୀ 2019ରୁ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି ହୋଇ 4.9 ଲକ୍ଷ କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି। ତେଣୁ ଗୁଜବରେ ଭରସା ନ କରି ଚାଷୀମାନେ ସରକାରୀ ପିଏମ୍ କିଷାନ ୱେବସାଇଟ୍ ମାଧ୍ୟମରେ ନିୟମିତ ଅପଡେଟ୍ ଯାଞ୍ଚ କରିବାଟା ହିଁ ସବୁଠାରୁ ସୁରକ୍ଷିତ ଉପାୟ। ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ନିଯୁକ୍ତି ପ୍ରକ୍ରିୟାର ଆବେଦନ ତାରିଖ ବୃଦ୍ଧି କଲା ସିବିଏସ୍ଇ। ଦ୍ୱାଦଶ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ସିବିଏସ୍ଇ 124ଟି ପଦବୀର ନିଯୁକ୍ତି ପାଇଁ ଆବେଦନ ସମୟ ସୀମା ବୃଦ୍ଧି କରିଛି, ଯାହାଫଳରେ ଡିସେମ୍ବର 27 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀରେ ପ୍ରଶାସନିକ, ଶିକ୍ଷାଗତ ଏବଂ ଅର୍ଥନୀତି ସମ୍ପର୍କିତ ବିଭିନ୍ନ ଭୂମିକା ଅନ୍ତର୍ଭୁକ୍ତ ରହିଛି, ଯେଉଁଠାରେ କି ସୁପରିଟେଣ୍ଡେଣ୍ଟ, ଜୁନିୟର ଟ୍ରାନ୍ସଲେସନ ଅଧିକାରୀ, ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ ଭଳି ପଦବୀ ରହିଛି। ଚୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହେବ, ଯାହାର ପ୍ରଥମ ପର୍ଯ୍ୟାୟରେ ଲିଖିତ ପରୀକ୍ଷା ହେବ, ଯେଉଁଥିରେ କି ସାଧାରଣ ଜ୍ଞାନ, ରିଜନିଂ, ଗଣିତ ଏବଂ ପଦବୀ ସମ୍ପର୍କିତ ପ୍ରଶ୍ନ ଥାଏ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି କିଛି ପଦବୀ ପାଇଁ ଟାଇପିଂ କିମ୍ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଉଭୟ ପର୍ଯ୍ୟାୟରେ ମେରିଟ୍ ତାଲିକା ତିଆରି ହେବା ପରେ ଡକୁମେଣ୍ଟ ଯାଞ୍ଚ ହେବା ସହିତ ଚୂଡ଼ାନ୍ତ ନିଯୁକ୍ତି ନିର୍ଣ୍ଣୟ ହେବ। 80 ଟଙ୍କା ତଳକୁ ଖସିଲା ତେଲ ଦର, ଲୋକମାନଙ୍କର ଖୁସି କହିଲେ ନ ସରେ। ଜାଣନ୍ତୁ ଓଡ଼ିଶାରେ କେତେ କମିଲା। ଡିସେମ୍ବର 19ରୁ ଦେଶରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି ହୋଇଛି, ଯାହାକି ନାନା ସହରରେ ପରିବର୍ତ୍ତନ ଆଣିଛି। ଉତ୍ତର ଭାରତର ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଯଥା ଦିଲ୍ଲୀରେ ପେଟ୍ରୋଲ 95 ଟଙ୍କା 65 ପଇସା, ଡିଜେଲ 88 ଟଙ୍କା 10 ପଇସା ରହିଛି। ଜୟପୁରରେ ପେଟ୍ରୋଲ 105 ଟଙ୍କା 40 ପଇସା, ଡିଜେଲ 90 ଟଙ୍କା 82 ପଇସା ରହିଛି। ଲକ୍ଷ୍ନୌରେ ପେଟ୍ରୋଲ 94 ଟଙ୍କା 73 ପଇସା, ଡିଜେଲ ଦର 87 ଟଙ୍କା 86 ପଇସା ହୋଇଛି। ବିହାରର ପାଟନାରେ ପେଟ୍ରୋଲ 105 ଟଙ୍କା 58 ପଇସା ଏବଂ ଡିଜେଲ ଦର 91 ଟଙ୍କା 82 ପଇସା ରହିଛି। ପ୍ରୟାଗରାଜରେ ପେଟ୍ରୋଲ 95 ଟଙ୍କା 53 ପଇସା ଏବଂ ଡିଜେଲ ଦର 88 ଟଙ୍କା 79 ପଇସା ରହିଛି। ତଥାପି ଦକ୍ଷିଣ ଭାରତର ଏବଂ କିଛି କିଛି ରାଜ୍ୟରେ ମୂଲ୍ୟ ହ୍ରାସ ପାଇଛି। ଯେପରିକି ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 51 ପଇସା ହୋଇଛି। ତିରୁଅନନ୍ତପୁରମରେ ପେଟ୍ରୋଲ 107 ଟଙ୍କା 30 ପଇସା, ଡିଜେଲ 96 ଟଙ୍କା 18 ପଇସା ରହିଛି। ଆଗ୍ରାରେ ପେଟ୍ରୋଲ 94 ଟଙ୍କା 46 ପଇସା, ଡିଜେଲ 87 ଟଙ୍କା 52 ପଇସା ଓ ଆମ୍ବେଦକର ନଗରରେ ପେଟ୍ରୋଲ 95 ଟଙ୍କା 31 ପଇସା, ଡିଜେଲ 88 ଟଙ୍କା 49 ପଇସାରେ ହ୍ରାସ ପାଇଛି। ଆଣ୍ଡାମାନ ନିକୋବରରେ ମଧ୍ୟ ପେଟ୍ରୋଲ 82 ଟଙ୍କା 46 ପଇସା ଏବଂ ଡିଜେଲ 78 ଟଙ୍କା 5 ପଇସା ରହିଛି। ଏହି ବଦଳ ଦେଶର ନାନା ସ୍ଥାନରେ ଇନ୍ଧନ ମୂଲ୍ୟର ସମନ୍ୱୟ ଏବଂ ଗ୍ରାହକମାନଙ୍କ ପାଇଁ ସୂଚନା ଦେଇଛି। ପ୍ରାଇଭେଟ ଚାକିରି କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଇପିଏଫ୍ଓ ନେଲା ବଡ଼ ପଦକ୍ଷେପ, ଏବେ ହେବ ବଡ଼ ଫାଇଦା। କର୍ମଚାରୀ ଏବଂ ସେମାନଙ୍କର ପରିବାର ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏକ ଗୁରୁତ୍ୱପୂର୍ଣ୍ଣ ସର୍କୁଲାର ଜାରି କରିଛି, ଯାହାକି ଚାକିରି ପରିବର୍ତ୍ତନ କରୁଥିବା କର୍ମଚାରୀ ଏବଂ ସେମାନଙ୍କର ନିର୍ଭରଶୀଳ ପରିବାରକୁ ଲାଭ ଦେବ। ଏହି ନୂତନ ନୀତିରେ ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀରେ ଯୋଗଦେଲେ ବି ୱିକେଣ୍ଡ କିମ୍ବା ସରକାରୀ ଛୁଟିକୁ ବିରତି ବୋଲି ଗଣାଯିବ ନାହିଁ, ଯାହାକି ପୂର୍ବରୁ କେବଳ ଛୁଟି ଥିଲେ ନିରନ୍ତର ସେବା ବିରତି ମନାଯାଉଥିଲା। ଏହା ମୃତ୍ୟୁ ଦାବି ସହିତ ସମ୍ବନ୍ଧିତ ବିବାଦକୁ ଦୂର କରି ପରିବାରକୁ ଆର୍ଥିକ ସୁରକ୍ଷା ଦେବ।
ନୂତନ ନୀତି ଅନୁଯାୟୀ, ଯଦି ଚାକିରି ପରିବର୍ତ୍ତନ ମଧ୍ୟରେ କିଛି ସମୟ ବିରତି ହୁଏ, ତେବେ ସେବାକୁ ନିରନ୍ତର ଭାବରେ ଗଣାଯିବ। ଏହା ସହିତ ଇପିଏଫ୍ଓ ଇଡିଏଲ୍ଆଇ ଯୋଜନାର ଅଧୀନରେ କର୍ମଚାରୀମାନଙ୍କ ପରିବାର ପାଇଁ ସର୍ବନିମ୍ନ ଦେୟ ବୃଦ୍ଧି କରାଯାଇଛି, ଯାହାକି ନିରନ୍ତର ସେବା 12 ମାସ ପୂର୍ଣ୍ଣ ନ ହେଲେ ମଧ୍ୟ ସର୍ବନିମ୍ନ 50,000 ଟଙ୍କାର ଦାବି ଲାଭ ଦେବ। ଏହି ପଦକ୍ଷେପ କର୍ମଚାରୀମାନଙ୍କୁ ନିରାଶ ରହିବାରୁ ବଞ୍ଚାଇ ସେମାନଙ୍କ ପରିବାରର ସୁରକ୍ଷା ଓ ଆର୍ଥିକ ନିଶ୍ଚିନ୍ତତାକୁ ସୁନିଶ୍ଚିତ କରିବ। ଡିସେମ୍ବର 31 ସୁଦ୍ଧା ସାରିଦିଅନ୍ତୁ ଏସବୁ କାମ, ନହେଲେ ସହିବେ ବଡ଼ କ୍ଷତି। 2025 ବର୍ଷର ଶେଷ ମାସ ଡିସେମ୍ବର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ଷ ସମାପ୍ତିକୁ କେବଳ କିଛି ଦିନର ବାକି ଅଛି। ଏହି ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସିଆଲ କାମ ଅଛି, ଯାହାକି 31 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ନ କଲେ ଜୋରିମାନା, ଅତିରିକ୍ତ ସୁଧ ଏବଂ ଅନ୍ୟାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ବିଲେଟେଡ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା। 2024ରୁ 25 ଆର୍ଥିକ ବର୍ଷ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆଇଟିଆର୍ ଫାଇଲ୍ କରିନାହାନ୍ତି, ସେମାନଙ୍କ ପାଖରେ 31 ଡିସେମ୍ବର 2025 ପର୍ଯ୍ୟନ୍ତ ସମୟ ଅଛି। ଏହା ପରେ ରିଟର୍ଣ୍ଣ ଦାଖଲ କରିହେବ ନାହିଁ ଏବଂ ବିଳମ୍ବ ପାଇଁ ଲେଟ୍ ଫି ଦେବାକୁ ପଡ଼ିବ। ସମୟରେ ଆଇଟିଆର୍ ଫାଇଲ୍ ନ କଲେ ରିଫଣ୍ଡ ଅଟକିଯିବା, ଜୋରିମାନା ଓ ସୁଧ ଲାଗିବା ସହିତ ଭବିଷ୍ୟତର ଲୋନ୍, କ୍ରେଡିଟ୍ ସ୍କୋର ଏବଂ ଭିସା ଆବେଦନରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏହା ସହିତ ଆଧାର ଓ ପ୍ୟାନ୍ କାର୍ଡ ଲିଙ୍କ କରିବା ମଧ୍ୟ ଆବଶ୍ୟକ କାମ। 1 ଅକ୍ଟୋବର 2024 ପୂର୍ବରୁ ଆଧାର ପାଇଥିବା ବ୍ୟକ୍ତିମାନେ 31 ଡିସେମ୍ବର 2025 ସୁଦ୍ଧା ପ୍ୟାନ୍ କାର୍ଡ ସହିତ ଲିଙ୍କ ନ କଲେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହାକି ବ୍ୟାଙ୍କିଂ ଓ ଟିକସ ସମ୍ବନ୍ଧୀୟ କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି କରିପାରେ। ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା, 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଛି, କାରଣ ଏବେ ଏହି ରୁଟ୍ରେ ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଚାଲିବ। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନରେ ଅଟୋ ସିଗ୍ନାଲିଂ କାମ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି ଏବଂ 2026 ଜାନୁଆରୀ ସୁଦ୍ଧା ସମଗ୍ର ପ୍ରକଳ୍ପ ଶେଷ ହେଲେ ସୁରକ୍ଷିତ ଭାବରେ ଉଚ୍ଚ ବେଗରେ ଟ୍ରେନ୍ ଚଳାଚଳ ସମ୍ଭବ ହେବ। ଏହି ପ୍ରକଳ୍ପ ଅଧୀନରେ ହରିପୁର, ସାକ୍ଷୀଗୋପାଳ, ବୀର ପୁରୁଷୋତ୍ତମପୁର, ଡେଲାଙ୍ଗ, ମାଳତୀପାଟପୁର ଓ ପୁରୀ ଷ୍ଟେସନରେ ଆଧୁନିକ ସିଗ୍ନାଲିଂ ବ୍ୟବସ୍ଥା ରୂପାୟନ କରାଯାଇଛି, ଯାହାକି ଯାତ୍ରୀ ସୁରକ୍ଷା, ସମୟାନୁବର୍ତ୍ତିତା ଓ ଟ୍ରେନ୍ ସେବାର ନିର୍ଭରଯୋଗ୍ୟତାକୁ ବଢ଼ାଇବ। ଏହା ଫଳରେ ଯାତ୍ରୀମାନେ ଅଧିକ ଆରାମଦାୟକ ଓ ସୁଗମ ଯାତ୍ରାର ଅନୁଭୂତି ପାଇବେ। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ ଗାଡ଼ିର ସ୍ପିଡ୍ ଉପରେ ଲାଗିବ ଲଗାମ। 2026 ଶେଷ ସୁଦ୍ଧା ସାରା ଦେଶରେ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଲାଗୁ ହେଲେ ଯାନବାହନଗୁଡ଼ିକ ଟୋଲ୍ ପ୍ଲାଜାରେ ଅଟକିବା ଛାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ସିଧାସଳଖ ଯାଇପାରିବେ। ହାଇସ୍ପିଡ୍ କ୍ୟାମେରା ମାଧ୍ୟମରେ ଗାଡ଼ିର ନମ୍ବର ପ୍ଲେଟ୍ ଓ ଫାସ୍ଟ୍ୟାଗ୍ ଚିହ୍ନଟ କରାଯାଇ ଗାଡ଼ି ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଟୋଲ୍ ରାଶି କଟିଯିବ। ଏହା ଫଳରେ ନଗଦ ଟଙ୍କା, ଲମ୍ବା ଧାଡ଼ି ଓ ଅପେକ୍ଷାର ସମସ୍ୟା ସମ୍ପୂର୍ଣ୍ଣ ଶେଷ ହେବ। ଗଡ଼କରୀ କହିଛନ୍ତି ଯେ ଏମ୍ଏଲ୍ଏଫ୍ଏଫ୍ ପ୍ରଣାଳୀ ଲାଗୁ ହେବା ପରେ ଇନ୍ଧନ ସଞ୍ଚୟ ହେବ ଏବଂ ପ୍ରାୟ 1500 କୋଟି ଟଙ୍କାର ଇନ୍ଧନ ବଞ୍ଚିବା ସହିତ 6000 କୋଟି ଟଙ୍କାରୁ ଅଧିକ ଅତିରିକ୍ତ ରାଜସ୍ୱ ସୃଷ୍ଟି ହେବ, ଯାହାକି ସରକାରଙ୍କ ପାଇଁ ବଡ଼ ସଫଳତା ହେବ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରେ ମିଳିବ ନୂଆ କାର୍ଡ। ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସରକାରଙ୍କ ପାଖରେ କାର୍ଡର କୌଣସି ଅଭାବ ନଥିବା ସହିତ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ କରଦାତା, ସରକାରୀ କର୍ମଚାରୀ ଓ ମୃତକଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଥିବା ବେଳେ ସେମାନଙ୍କ ସ୍ଥାନରେ ଯୋଗ୍ୟ ଲୋକଙ୍କୁ କାର୍ଡ ଦିଆଯାଇଛି। ଏହାରି ଭିତରେ ଲକ୍ଷାଧିକ ନୂଆ ଆବେଦନ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ବର୍ଷରୁ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ସହଜ ହେଲା ଆପାର୍ଟମେଣ୍ଟର କମନ ଏରିଆ ରେଜିଷ୍ଟ୍ରେସନ, 20,000 ଟଙ୍କାରେ କରିପାରିବେ ପଞ୍ଜୀକରଣ।
ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣକୁ ନେଇ ଥିବା ଦୀର୍ଘଦିନର ଦ୍ୱନ୍ଦ୍ୱକୁ ଦୂର କରି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଲ୍ଡରମାନଙ୍କ ମନମାନି ଚଳିବ ନାହିଁ ଏବଂ ଆପାର୍ଟମେଣ୍ଟର ସମ୍ପୂର୍ଣ୍ଣ କମନ ଏରିଆ ମାତ୍ର 20,000 ଟଙ୍କାରେ ପଞ୍ଜୀକରଣ ହୋଇପାରିବ। ଏହି common area association of realty ବା ବାସଗୃହ କ୍ରେତାଙ୍କ ସଂଘ ନାମରେ ପଞ୍ଜୀକୃତ ହେବ, ଯାହାଦ୍ୱାରା ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ ମାଲିକାନା ଫ୍ଲାଟ୍ କ୍ରେତାଙ୍କ ହାତକୁ ଯିବ। 2023ରେ ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଆଇନ ଲାଗୁ ହେବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ଯେ ଅସୁବିଧା ସୃଷ୍ଟି ହେଉଥିଲା, ଏହି ନୂଆ ବ୍ୟବସ୍ଥା ତାହାକୁ ସମ୍ପୂର୍ଣ୍ଣ ଭାବରେ ସରଳ କରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ବିଜ୍ଞପ୍ତି ଆପାର୍ଟମେଣ୍ଟ କ୍ରେତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ନେଇଆସିଛି। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। 2026 ମସିହା ପାଇଁ ପ୍ରକାଶିତ ବିଦ୍ୟାଳୟର ବାର୍ଷିକ ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ସ୍ଥାନ ନ ମିଳିବାରୁ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଜାରି କରିଥିବା ତାଲିକା ଅନୁଯାୟୀ ଏହି 2 ଦିନରେ ସାଧାରଣ ପାଠପଢ଼ା ହେବ ଏବଂ କୌଣସି କାର୍ଯ୍ୟକ୍ରମ ପାଳନ କରାଯିବ ନାହିଁ। ସର୍ବପଲ୍ଲୀ ରାଧାକୃଷ୍ଣ ଓ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ପାଳନ ନ ହେବାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିକ୍ଷକ ସଂଘମାନଙ୍କର ମତାନୁସାରେ ଏହି ଦିବସଗୁଡ଼ିକ ପାଳନ ହେଲେ ପିଲାମାନଙ୍କର ଦେଶର ଇତିହାସ ଓ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଜାଣିପାରନ୍ତି। ଏହି କାରଣରୁ ଛୁଟି ତାଲିକା ସଂଶୋଧନ କରି ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରିବାକୁ ଦାବି ଜୋରଦାର ହୋଇଛି। ତେବେ ଜାରି ହୋଇଥିବା ତାଲିକାରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। କଣ ଆପଣ ମଧ୍ୟ 60 ବର୍ଷ ହୋଇଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସରକାର ମଧ୍ୟ କରିଛନ୍ତି ନିୟମରେ ପରିବର୍ତ୍ତନ। ଏବେ 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକର ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ସୁଭଦ୍ରା ହିତାଧିକାରୀ ଏମବିପିୱାଇ ବା ଏନ୍ଏସ୍ଏପି ଅନ୍ତର୍ଗତ ଯେକୌଣସି ସାମାଜିକ ସୁରକ୍ଷା ପେନସନ ପାଇଁ ଆବେଦନ କରିପାରିବେ। କିନ୍ତୁ ପେନସନ ମଞ୍ଜୁରୀ ସମ୍ପୃକ୍ତ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଜରୁରୀ। ତା ସହିତ ଏହି ବ୍ୟବସ୍ଥା ଉପଲବ୍ଧତା ଉପରେ ନିର୍ଭର କରିବ। ରାଜ୍ୟ ସରକାର ନିଜର ଆର୍ଥିକ କ୍ଷମତା ଏବଂ ବିକାଶର ସୀମା ଭିତରେ ତଥା ପର୍ଯ୍ୟାପ୍ତ ସମ୍ବଳ ଆଧାରରେ ଦୁର୍ବଳ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପେନସନ ସୁନିଶ୍ଚିତ କରାଇବେ। ବୃଦ୍ଧାବସ୍ଥା, ଅକ୍ଷମତା, ରୋଜଗାର ଅକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ, ବିଧବାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଯଦିଓ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନେ ପୂର୍ବରୁ ସରକାରଙ୍କଠାରୁ ଲାଭ ଉଠାଇ ସାରିଛନ୍ତି, କିନ୍ତୁ ଏମବିପିୱାଇ ବା ଏନ୍ଏସ୍ଏପି ଏବଂ ଉଭୟ ଅନ୍ତର୍ଗତ ଅପେକ୍ଷାରେ ରହିଥିବା ତାଲିକାଭୁକ୍ତ ଆବେଦନକାରୀମାନେ ଏପର୍ଯ୍ୟନ୍ତ ଏଭଳି କୌଣସି ଲାଭ ପାଇନଥିବା କିମ୍ବା ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କ ତୁଳନାରେ ଅଧିକ ବୟସ୍କା ଏବଂ ଅଧିକ ଆବଶ୍ୟକ କରିଥିବା ଆବେଦନକାରୀମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ ଏବଂ ସେମାନଙ୍କୁ 60 ବର୍ଷ ପରେ ମଧ୍ୟ ପେନସନ ମାଧ୍ୟମରେ ସୁଭଦ୍ରା ଯୋଜନା ଟଙ୍କା ଯୋଗାଇ ଦିଆଯିବ। ତେବେ ଏମବିପିୱାଇ ବା ଏନ୍ଏସ୍ଏପି ଅନ୍ତର୍ଗତ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ପେନସନ ମଞ୍ଜୁରୀ କରିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା ଛାଡ଼ର ଆବଶ୍ୟକତା ନାହିଁ। ତଥାପି ସେମାନେ ନିଜ ଅନୁଯାୟୀ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନେ ସୁଭଦ୍ରା ହିତାଧିକାରୀମାନଙ୍କୁ ଆବେଦନ କରିବାରେ ସମସ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀମାନେ ସିଧାସଳଖ ଏମବିପିୱାଇ ବା ଏନ୍ଏସ୍ଏପିରେ ଆସିପାରିବେ ନାହିଁ। ସେମାନଙ୍କୁ ସେଥିପାଇଁ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ଗୁଗୁଲ ଲଞ୍ଚ କଲା ୟୁପିଆଇ ଆଧାରିତ digital credit card. Google pay ଏବଂ ଆକ୍ସିସ୍ ବ୍ୟାଙ୍କ ଏକ ନୂତନ ୟୁପିଆଇ ଚାଳିତ credit card Google Pay Flex Axis Bank credit card launch କରିଛନ୍ତି, ଯାହାକି ଦୈନିକ ୟୁପିଆଇ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ସୁବିଧାକୁ ଏକାଠି କରେ। ଏହି କାର୍ଡ ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ଜାରି ହୋଇ ରୁପେ ନେଟୱାର୍କରେ କାର୍ଯ୍ୟ କରିବ।
ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଗୁଲ ପେ ଆପ୍ଲିକେସନ ସହିତ ସଂଲଗ୍ନ ରହିଛି, ଯାହାର ଅର୍ଥ ହେଉଛି ବ୍ୟବହାରକାରୀମାନଙ୍କୁ ଫିଜିକାଲ କାର୍ଡ ବହନ କରିବାର ଆବଶ୍ୟକତା ନାହିଁ। ଏହା ୟୁପିଆଇ ପରି ସହଜ ଭାବରେ କାମ କରିଥାଏ, କିନ୍ତୁ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ଦିଏ, ଯେଉଁଥିରେ ବ୍ୟବହାରକାରୀ ୟୁପିଆଇ କ୍ୟୁଆର୍ ସ୍କାନ କରି ସିଧାସଳଖ ଲାଇନ୍ କ୍ରେଡିଟ୍ ବ୍ୟବହାର କରିପାରିବେ। ଏହା ଅନଲାଇନ୍ ଓ ଅଫଲାଇନ୍ ଦୁହେଁ ସ୍ଥାନରେ ବ୍ୟବହୃତ ହୋଇପାରିବ। ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଡିଜିଟାଲ। ଗୁଗୁଲ ପ୍ଲେ ଆପ୍ଲିକେସନ ମାଧ୍ୟମରେ ମାଗଣାରେ କାର୍ଡ ଆବେଦନ କରାଯାଏ ଏବଂ ମଞ୍ଜୁରୀ ହେବା ପରେ କିଛି ମିନିଟ୍ ମଧ୍ୟରେ ବ୍ୟବହାର କରାଯାଏ। ବର୍ତ୍ତମାନ ଏହାକୁ ନିର୍ଦ୍ଦିଷ୍ଟ କିଛି ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ କରାଯାଇଛି ଏବଂ ଆଗାମୀ ମାସଗୁଡ଼ିକରେ ଅଧିକ ଭାରତୀୟ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ କରାଯିବ। ଜେଲ୍ ଜଗିବ ଏଆଇ କ୍ୟାମେରା, ପାଚେରୀ ଡେଇଁଲେ ବାଜିବ ସାଇରନ୍। କଟକ ଚୌଦ୍ୱାର ଜେଲର ଫେରାର ଘଟଣା ପରେ ଓଡ଼ିଶା ଜେଲ୍ ବିଭାଗ ଜେଲ୍ ସୁରକ୍ଷାକୁ ଶକ୍ତିଶାଳୀ କରିବା ପାଇଁ ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଉଛି। ପ୍ରାୟ 18ଟି ଜେଲରେ 300 କ୍ୟାମେରା ଲାଗିବାରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବାର ଆଶା ରହିଛି। ଏହି କ୍ୟାମେରାମାନେ ପାଚେରୀ ଡେଇଁ ବନ୍ଦୀ ଖସିବା କିମ୍ବା ସାମଗ୍ରୀ ଭିତରୁ ବାହାରକୁ ନେବା ସମୟରେ ସାଇରନ୍ ବଜାଇ ସତର୍କ କରିବ। ଗତ 25 ବର୍ଷରେ ମୋଟ 107 ବନ୍ଦୀ ଫେରାର ହୋଇଥିବାରେ ଏହି ବ୍ୟବସ୍ଥା ସହିତ ଜେଲ୍ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଭାବରେ ବଢ଼ିବ, ଯାହା ହତ୍ୟା ମାମଲାରେ ଜଡ଼ିତ ବନ୍ଦୀମାନେ ମଧ୍ୟ ସୁରକ୍ଷିତ ରଖିବ। ଆସିବ 67,000 କୋଟିର ନିବେଶ, ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଶିଳ୍ପ ଏବଂ ବିକାଶକୁ ଗତି ଦେବା ପାଇଁ ପୁଞ୍ଜି ଆକର୍ଷଣରେ ଲାଗିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 13 କମ୍ପାନୀ ସହିତ 27,650 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି, ଯାହାଦ୍ୱାରା ରାଜ୍ୟରେ ପ୍ରାୟ 15,905 ଚାକିରି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ 39,131 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ଆସିଛି, ଯାହା 40,000ରୁ ଅଧିକ ନିଯୁକ୍ତି ସୁଯୋଗ ଦେବାର ଆଶା ରହିଛି। ନିବେଶକମାନେ ଔଷଧ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି, ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିଛନ୍ତି। ସରକାର 67,000 କୋଟି ଟଙ୍କାର ନିବେଶ ସହିତ 56,000 ଚାକିରି ସୃଷ୍ଟିକୁ ଲକ୍ଷ୍ୟ ରଖିଛନ୍ତି, ଯାହାକି 2047 ଭାରତ ନିର୍ମାଣରେ ଓଡ଼ିଶାର ଭୂମିକାକୁ ସୁଦୃଢ଼ କରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।